ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚେପଟିଆମ୍ବା ଗାଁରେ ଝାଡ଼ାବାନ୍ତିର ଆତଙ୍କ, ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଶନିବାର ଚିକିତ୍ସାଧୀନ ଅବସ୍ଥାରେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଡାଲ ଜାନି। ଝରିଗାଁ ମେଡିକାଲରେ ଗୁରୁତର ଅବସ୍ଥାରେ ଗତ ଶୁକ୍ରବାର ସନ୍ଧ୍ୟାରୁ ସେ ଚିକିତ୍ସିତ ହେଉଥିଲେ। ପୂର୍ବରୁ ସେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ କୋରାପୁଟ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଡାଲ ଜାନିଙ୍କର ସାନପୁଅ ମଧୁ ଜାନି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଗତ 8 ତାରିଖରେ ବିଳମ୍ବିତ ରାତିରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁବରଣ କରିଥିଲେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରତିନିଧି କଳାକାହ୍ନୁ ନଦୀ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ନବରଙ୍ଗପୁର ଅଞ୍ଚଳରେ ଝାଡ଼ାବାନ୍ତିର ଆତଙ୍କ ଅତି ତୀବ୍ର ରୂପ ଧାରଣ କରିଛି ଏବଂ ଏହାର ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 4କୁ ବୃଦ୍ଧି ପାଇଛି। ତେଣୁ କିଭଳି ଦେଖୁଛନ୍ତି ପ୍ରଶାସନିକ ସ୍ତରରେ ବର୍ତ୍ତମାନ ସେଠି ବ୍ୟବସ୍ଥା କରାଯାଉଛି, ଝାଡ଼ାବାନ୍ତିର କାରଣ କ'ଣ ଦେଖୁଛନ୍ତି, ଏ କାରଣକୁ ନେଇ ପ୍ରତିକାର କ'ଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ ମନିକା, ଯୋଉ ଝାଡ଼ାବାନ୍ତି ଯୋଉ ଚେପଟିଆମ୍ବା ଗ୍ରାମରେ ଯୋଉ ଗତ ଅଗଷ୍ଟ ମାସରୁ ଝାଡ଼ାବାନ୍ତି ହେଇଥିବାର ଯୋଉ ଗ୍ରାମବାସୀ ଅଭିଯୋଗ କରିଥିଲେ ଏବଂ ସେଇ ସମୟରେ ଅଗଷ୍ଟ ମାସର ସେଇ ସମୟରେ 2 ଜଣ ମହିଳାଙ୍କର ମୃତ୍ୟୁ ହେଇଥିଲା। ସେ ପରବର୍ତ୍ତୀ ସମୟରେ ଝରିଗାଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ଟିମ୍ ସେଇ ଚେପଟିଆମ୍ବା ଗ୍ରାମରେ ଯାଇ ଏକ ଅସ୍ଥାୟୀ କ୍ୟାମ୍ପ କରି ସେଇଠାରେ ସ୍ୱାସ୍ଥ୍ୟ ସେବା ଯୋଗାଉଥିଲେ ଏବଂ ପରବର୍ତ୍ତୀ ସମୟରେ ଯେ ଡାଳ ଜାନି ଅଛନ୍ତି, ଗତ ଚଳିତ ମାସର ଗତ 5 ତାରିଖରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଗୁରୁତର ହେବାରୁ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ବର୍ତ୍ତମାନ ଗତ କାଲି ଶନିବାର ବିଳମ୍ବିତ ରାତିରେ ଡାଳ ଜାନିଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ତେବେ ଝରିଗାଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଉକ୍ତ ଗ୍ରାମରେ ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ବେଳେ ବର୍ତ୍ତମାନ ତାଙ୍କ ପୁଅ ମଧ୍ୟ ମଧୁ ଜାନି ମଧ୍ୟ ଝାଡ଼ାବାନ୍ତିରେ ଆକ୍ରମଣ ହେଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଝରିଗାଁର ସ୍ୱାସ୍ଥ୍ୟ ବିଭାଗ ଟିମ୍ ଚେପଟିଆମ୍ବା ଗ୍ରାମରେ ଯାଇ ସମସ୍ତ ନମୁନା ସଂଗ୍ରହ କରି ବା ସହ ଅନେକ ଆକ୍ରାନ୍ତଙ୍କୁ ଚିକିତ୍ସା କରୁଥିବାର ଯାହା କହିଛନ୍ତି।
ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ସ୍ଥିତି ଉପରେ ଯାଞ୍ଚ କରାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଏଭଳି ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି ସେମାନଙ୍କୁ ଚିକିତ୍ସା ନିମନ୍ତେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହା ଆପଣ ସୂଚନା ରଖୁଥିଲେ। କିନ୍ତୁ ବର୍ତ୍ତମାନ ଅଞ୍ଚଳରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ଯେହେତୁ ବୃଦ୍ଧି ପାଉଛି, ତେଣୁ ସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ନଜର ରଖିଛି। ଧନ୍ୟବାଦ ତମାମ ସୂଚନା ପାଇଁ।